ମୁଁ 5000 ଟଙ୍କା ପୁରସ୍କାର ଦେବି। ମୁଁ 5000 ଟଙ୍କା ପୁରସ୍କାର ଦେବି। ଡ୍ରାମା କାହାକୁ କହନ୍ତି? DRAMMA, drama କାହାକୁ କହନ୍ତି? ଯଦି କହିଦେବେ ପ୍ରକୃତରେ ଯିଏ କଳାକାର ହେଇଥିବେ, ମୁଁ 5000 ଟଙ୍କା ପୁରସ୍କାର ଦେବି।
ଜୟ ମାତା ଦି। ସର୍ବପ୍ରଥମେ ମୋର ଓଡ଼ିଶାର ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଆପଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ଅଚାନକ ମୋର ଆକ୍ଚୁଆଲି ଏ ବର୍ଷ ଆସିବାର ନଥିଲା। ଅଚାନକ ଯେହେତୁ ଏ ଯେଉଁ କେଶରୀର ମାଲିକ ଯିଏ ଅଛନ୍ତି, ଓନର୍ ଯିଏକି ଦିଲ୍ଲୀପ କୁମାର ସ୍ୱାଇଁ ସାର୍, ସିଏ ଏମିତି ଚିହ୍ନା ପରିଚୟ ହେବେ, ଆମେ ଲୋକାଲ୍ ଗୋଟେ ଏରିଆର। ସେ ଆପ୍ରୋଚ୍ କରିବାରୁ ମୁଁ ଆଉ ନାହିଁ କରିପାରିନଥିଲି। ଏଗେନ୍ ପୁଣି ଏଣ୍ଟ୍ରି କରିଥିଲି। ଆସିବାର ସବୁଠୁ ବଡ଼ ମୂଳ ଲକ୍ଷ୍ୟ ହେଲା ଗୋଟେ ଗୋଟେ ବିଜନେସ୍, ଗୋଟେ ଗୋଟେ ଟଙ୍କା ହେଲା ବେଳକୁ ଗୋଟେ ଗୋଟେ ମୁଁ ଦେଖିଲି ଦର୍ଶକ ବନ୍ଧୁମାନଙ୍କର ଯେଉଁ ମୋର ଫ୍ୟାନ୍ସମାନଙ୍କର ଯେଉଁ ଭଲ ପାଇବା ଆଗରେ ସେ ସବୁ ଚୁଚ ପଡ଼ିଗଲା। ଯେଉଁଟାକି ସେମାନଙ୍କ ଭଲ ପାଇବାଟା ଏତେ ମିଳିଥିଲା ଯେ ମୁଁ କେବେ ଭାବିନଥିଲି ଯାତ୍ରାର ଫର୍ମାଟ୍ଟା ଏତେ ଚାହିଦା ବୋଲି। ଯେତେବେଳେ ମୁଁ ରଙ୍ଗମହଲରେ ଏଣ୍ଟ୍ରି କଲି, ସବୁ ଓଡ଼ିଶାର ସବୁ ଜାଗାକୁ ଗଲି, ଦର୍ଶକମାନଙ୍କର ଯେଉଁ ଯାତ୍ରା ପ୍ରତି ଯେଉଁ ଚାହିଦା, ଫିଲ୍ମ ଆଉ ଯାତ୍ରା ଭିତରେ ଡିଫରେଣ୍ଟଟା ମୁଁ ପରଖିଲି। ଯେଉଁଠିକି ଆମେ ପ୍ରଥମେ ଯେଉଁଠି ଫିଲ୍ମ କଲେ ଆମେ ନିଜ ହାତରୁ ଖର୍ଚ୍ଚ କରି ପ୍ରମୋସନ୍ କରୁଛେ, ସେଇ ଜାଗାରେ ଯାତ୍ରାରେ ମାନେ 100-200 କିଲୋମିଟର ଆସିକି ଦର୍ଶକ ବନ୍ଧୁମାନେ ମାନେ ବ୍ଲାକ୍ କରିକି ଟିକେଟ୍ ଯାତ୍ରା ଦେଖୁଛନ୍ତି। ଏଇ ଜିନିଷ ବହୁତ ଜିନିଷ ଫ୍ୟାନ୍ସମାନଙ୍କର ବହୁତ ବି ମାନେ ପ୍ରତ୍ୟେକ ଦିନ ଫୋନ୍ କଲେ, ନାଇଁ ଆପଣ କାହିଁ ଛାଡ଼ିଲେ, ଇଏ କଲେ ସିଏ କଲେ। ଯାଉ ସର୍ବ ଶେଷରେ ଯାଉ ଯୋଗଦାନ ଦେଲି ଏଇ ଯାତ୍ରା କେଶରୀରେ। ଫାଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ଯାତ୍ରା କେଶରୀର ଓନର୍ ଦିଲ୍ଲୀପ କୁମାର ସ୍ୱାଇଁ ସାର୍ ଏବଂ ସଚି ଭାଇ ଏବଂ ଟିକି ଭାଇ। ଯାଉ ଆଙ୍କ ଏଇମାନଙ୍କ ପ୍ରୟାସରେ ଗୋଟେ ନୂଆ ଯାତ୍ରା ପାର୍ଟି କରିବା ଏତେ ଛୋଟିଆ ଜିନିଷ ନୁହେଁ। ଯାତ୍ରା ପାର୍ଟି ତ ସମସ୍ତେ କରିଦେବେ, କିନ୍ତୁ ତାକୁ ମେଣ୍ଟେନ୍ କରିବା ବହୁତ କଷ୍ଟସାଧ୍ୟ। ତ ଏଣ୍ଟ୍ରି କରିଛି। ଆଉ
ଏଥିରେ କ'ଣ ଅଛି କ୍ୟାରେକ୍ଟର ଏଥିରେ ଅଛି?
ଏଥିରେ ଏଇଟା ଆକ୍ଚୁଆଲି ଗୋଟେ ଶିବା କହିକି ଗୋଟେ ଷ୍ଟୋରି ହେବାର ଥିଲା, ସେଇଟା ଭାଗ୍ୟବଶତଃ ହେଇପାରିଲାନି, ପବ୍ଲିସିଟି ହେଇଥିଲା, ସେ ଆର ବର୍ଷକୁ ହେବ। ଏଇଟା ଚୌକିଦାର କହିଲେ ଗୋଟେ, ମୁଁ ଏଥିରେ ଖଳନାୟକ ଭୂମିକାରେ ଆପଣମାନେ ପୁଣି ଦେଖିବାକୁ ପାଇବେ କଟି କଟି ଭଳିଆ। ଏଥିରେ ସବୁ ପ୍ରକାର ଆକ୍ଟିଂ ଏଥିରେ ମାନେ ରାଇଟର ଯିଏ ଲେଖିଛନ୍ତି ଆଉ ସାରଦା ରଣା ସାର୍ ବହୁତ ଭଲ ଭାବେ ଆକୁ ଡିରେକ୍ସନ୍ ଦେଇଛନ୍ତି, ଯେଉଁଟାକି ସବୁ ପ୍ରକାର ଚରିତ୍ର ଏଥିରେ ଅଛି। ରୋମାଣ୍ଟିକ୍ ଦେଖିବେ, ଇମୋସନ୍କୁ ଛାଡ଼ି ଦେଇ ଆଉ ସବୁ କମେଡ଼ି ଷ୍ଟାଇଲ୍, ଆଗ୍ରେସିଭ୍, ଏଇସବୁ ଜିନିଷ ସବୁ ଦେଖିବାକୁ ପାଇବେ।
ପୁଣି ସେଇ ଜୀବନ୍ତ ଅଭିନୟ, ପୁଣି ସେଇ ଖଣ୍ଡିଆ ଖାବରା, ଏ ପୁଣି ଥରେ ଆରମ୍ଭ ହେବ କି? କାରଣ ଆପଣଙ୍କ ସେ ଜୀବନ୍ତ ଅଭିନୟ କଟି କରି ଡବଲ କଟିଠୁ ନେଇ ଯୋଉ ହେଇଥିଲା, ସେ ପୁଣି ଥରେ ଦେଖିବାକୁ
ଆକ୍ଚୁଆଲି ମୋତେ ବେଶୀ ପରିଶ୍ରମ ପଡ଼ିଯିବ। କଟି କଟି ଯେତେବେଳେ କଲାବେଳେ ମୋର ନିରେ ଇଞ୍ଜୁରି ହେଇଯାଇଥିଲା, ସେଗୁଡ଼ା ବି ଏବେ ବି ଭଲ ହେଇନି। ଏଥିରେ ଗୋଟେ ସିନ୍ ଅଛି ଯେଉଁଟାକି ଆଣ୍ଠେଇକି ସେ ସିନ୍ଟା କରିବାକୁ ପଡ଼ିବ, ମାନେ ବସିକି, ତେଣୁକରି ସେଇଗୁଡ଼ା ବେଶୀ କଷ୍ଟସାଧ୍ୟ ହେଇଯିବ। ଦେଖାଯାଉ, ମୁଁ ତ ଚେଷ୍ଟା କରୁଛି ଦର୍ଶକ ବନ୍ଧୁମାନଙ୍କୁ କେମିତି ମାନେ ମୋର କଳା ଭୂମିକାରେ ମୋର ଯେଉଁ ଅଭିନୟ କେମିତି ଭଲ କରିକି ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେଇଟା ଆମେ ଯେତେବେଳେ ଅଭିନୟ କରୁଛୁ, ଯଦି କ'ଣ ଭୁଲ ରହୁଛି, ତ୍ରୁଟି ରହୁଛି, ଦର୍ଶକ ବନ୍ଧୁମାନେ ଆମେ କହିଲେ ମୁଁ ଆହୁରି ଇନ୍ସପାୟାର ହେଇକି ତାକୁ।
ଆଚ୍ଛା, ଯାତ୍ରା କଲା ବେଳେ ଯାତ୍ରା ପାର୍ଟି କାହିଁକି ଚେଞ୍ଜ କରନ୍ତି?
ଦେଖନ୍ତୁ, ବହୁତ ପ୍ରକାର ସମସ୍ୟା ଅଛି। ଫାଷ୍ଟ ଅଫ୍ ଅଲ୍ ଗୋଟେ କଳାକାର ଚେଞ୍ଜ କରେ, ତା'ର ପର୍ସନାଲ୍ ଡିମାଣ୍ଡ କିଛିଟା ଥାଏ, ଯେଉଁଟାକି ଓନର୍ ମାନେ ଫୁଲଫିଲ୍ କରିପାରନ୍ତିନି, ନମ୍ବର ୱାନ୍। ନମ୍ବର ଟୁ ହେଲା ମନି, ଯେଉଁଟାକି ଧର ମୋତେ ଏଠି 10 ଟଙ୍କା ମିଳୁଛି, ଆଉ କିଏ କେଉଁଠି କେଉଁ ଜାଗାକୁ ଗଲେ 15 ଟଙ୍କା ମିଳିବ। ତେଣୁକରି ଓବିୟସଲି 15 ଟଙ୍କା ଯେଉଁଠି ମିଳିବ, ସେ କଳାକାର ସେଇଠି ଯାଇ କାମ କରିବେ। ଏସବୁ ବିଭିନ୍ନ ପର୍ସନାଲ୍ ଇଏରୁ ଚେଞ୍ଜ କରନ୍ତି।
ତ ଯଦି କହିବା ଯାତ୍ରା କେଶରୀ ନୂଆ ନାଟକ, ନୂଆ ମାଲିକ, ତ ଆପଣଙ୍କୁ ଲାଗୁଛି ଏ ଅନୁଷ୍ଠାନ ସେତେ ଦୂର ଆପଣଙ୍କୁ ସଫଳତା ଦେଇପାରିବ ଯାହା ଆପଣଙ୍କୁ ପୂର୍ବ ରଙ୍ଗମହଲରେ ଯେଉଁ ବହି ଗୁଡ଼ିକରେ ମିଳିଥିଲା?
ହଁ, ଓବିୟସଲି ଦେବେନି କାହିଁକି, ଦେବେ। ପ୍ରଥମ ଯେହେତୁ ଗୋଟେ ଯାତ୍ରା ପାର୍ଟି ହେଇଛି ମାନେ ତାକୁ ଆମେ ସମସ୍ତେ ମିଳିମିଶି କୋଅପରେଟ୍ କରିବା ଦରକାର। ଗୋଟେ ଯାତ୍ରା ପାର୍ଟି ବହୁତ ବାଧାବିଘ୍ନ ସେମାନେ ସହିକି ବହୁତ ପରିଶ୍ରମ କରି ଗୋଟେ ଯାତ୍ରା ପାର୍ଟି କରୁଛନ୍ତି, ମାନେ ଆମେ ସମସ୍ତେ କଳାକାରମାନେ ଏକଜୁଟ ହେଇ ତାକୁ କୋଅପରେଟ୍ କଲେ କେତେ କଳାକାର ବଞ୍ଚୁଛନ୍ତି, କେତେ ଟେକ୍ନିସିଆନ୍ ଭାଇମାନେ ବଞ୍ଚୁଛନ୍ତି ସେଇ ଯାତ୍ରା ପାର୍ଟିରୁ। ତେଣୁକରି 100% ସେ ଆମକୁ ଫୁଲଫିଲ୍, ଆମକୁ ଠିକ୍ଠାକ୍ ଲାଗିଲା ଭଳିଆ ଚରିତ୍ର ମିଳିବ।
ଆପଣ ଯାତ୍ରା ପାର୍ଟିକୁ ନିଜର ଭାବି ଆପଣ ସବୁବେଳେ ନିଜ ଶରୀରକୁ କ୍ଷତି ପହଞ୍ଚାଇଥାନ୍ତି, ଯେମିତିକି ବଡି ବିଲ୍ଡିଂ କରିଥାନ୍ତି ଯାତ୍ରା ପାର୍ଟି ସମୟରେ, ଏବଂ ଯେତେବେଳେ ମଞ୍ଚକୁ ଚଢ଼ନ୍ତି ନିଜେ ଭୁଲି ଯାଆନ୍ତି କି ଆପଣଙ୍କ ଶରୀରକୁ କ୍ଷତ ଲାଗିପାରିବେ। ତ ଏଇଟା କ'ଣ କହିବେ
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଜିନିଷଟେ କହିବି। ଯେତେବେଳେ ଗୋଟେ କଳାକାର ଏଗ୍ରିମେଣ୍ଟ କରିଦେଉଛି, ସେ ବିକ୍ରି ହେଇଗଲା ଗୋଟେ ଯାତ୍ରା ପାର୍ଟି ଓନର୍ ପାଖରେ, ତା'ର ପ୍ରଥମ କର୍ତ୍ତବ୍ୟ ହେଲା ତାକୁ ଯେଉଁ ଚରିତ୍ର ଦିଆଯାଇଛି ସେ ଚରିତ୍ରଟାକୁ ଠିକ୍ ଭାବେ ମାନେ ଚିତ୍ରଣ କରିକି କେମିତି ଲୋକମାନଙ୍କୁ ଖୁସି କରେଇକି କେମିତି ଗୋଟେ ଓନର୍ ଦୁଇ ପଇସା ପାଇବ, କେମିତି ଲାଭବାନ ହେବ, ସେଇଟା ଉପରେ ଧ୍ୟାନ ଦେବା ଦରକାର। ମୁଁ ପ୍ରାୟ ଦେଖିଲିଣି ଗୋଟେ କଳାକାର ପଇସା ଏଗ୍ରିମେଣ୍ଟ କରିଦେଇକି ପଇସା ନେଇଗଲା ମାନେ ସିଏ ଭାବୁଛି କେମିତି ଗୋଟେ ବର୍ଷ ସରିଯିବ, ମୁଁ ଯାହା ଆକ୍ଟିଂ ଯାହା କରୁଛି କରେ, କେମିତି ବର୍ଷଟା ସରିଯିବ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଧ୍ୟାନ ଦେବା ଦରକାର କେମିତି ଗୋଟେ ମାଲିକ କେମିତି ବଞ୍ଚିବ। ମାଲିକ ବଞ୍ଚିଲେ ଆମେମାନେ ବଞ୍ଚିବା। ଟୋଟାଲ କେତେ ଗରିବ ଲୋକମାନେ, ପିଲାମାନେ ଏଠି କାମ କରୁଛନ୍ତି, ସମସ୍ତେ ବଞ୍ଚିବା ଦରକାର।
ଭାଇ? ଆଜିର ବହିର ଗୋଟେ ଯାହା ନାଟକରେ ଆପଣ ଅଭିନୟ କରୁଛନ୍ତି, ତ ଗୋଟିଏ ଡାଇଲଗ୍ କହିପାରିବେ ସେ ବହିର? କାରଣ ଆମେ ତ ଏବେ ପର୍ଯ୍ୟନ୍ତ ଦେଖିନୁ।
ଦେଖନ୍ତୁ, ବହି ତ ଏବେ ଷ୍ଟାର୍ଟ ହେଉଛି, ନେକ୍ସଟ ମିଟିଂରେ ମୁଁ ଡାଇଲଗ୍ କହିବି। ଏବେ ଷ୍ଟାର୍ଟ ହେଉଛି, ପରେ କହିବି।
ଆଉ ଯଦି କହିବା ନାଟକରେ ଆଉ କେତୋଟି, ଏଇ ଯେଉଁ ଯାତ୍ରା କେଶରୀରେ କେତୋଟି ନାଟକରେ ଆପଣ ଅଭିନୟ କରିବେ?
ଏଥିରେ ମୁଁ ମାତ୍ର 2ଟା ନାଟକରେ ମୁଁ ଅଭିନୟ କରିବି। ଏଇଟା ଗୋଟେ ହେଲା, ଆଉ ଗୋଟେ ଫିଲ୍ଡରେ ହେବ ଆଶୁତୋଷ ସାରଙ୍କର।
ମୁଁ ମାନସ ପଣ୍ଡା। ଯାହା ହଉ, ଯାତ୍ରା କେଶରୀକି ଆସିବାର ଅର୍ଥ ଏହା ଯେ ମୋର ବନ୍ଧୁ ରିଙ୍କୁ ବା ଆପଣମାନେ ଯାହା କହୁଛନ୍ତି ରାଜବୀର, ତାକୁ ଦେଖିବା ପାଇଁ ସେ ଆମର ପାଖାପାଖି 20 ବର୍ଷର ଘନିଷ୍ଠ ବନ୍ଧୁ।
ଆଜ୍ଞା।
ଯେତେବେଳେ ମୁଁ ଓଡ଼ିଆ ଚଳଚ୍ଚିତ୍ର କରୁଥିଲି ଏବଂ ଆଲବମ୍ ଯେତେବେଳେ କରୁଥିଲି, ସେତେବେଳେ ଜଗତର ମୁଁ ଜଣେ ପ୍ରଯୋଜକ ଏବଂ ରିଙ୍କୁ ଯିଏକି ମୋ ବନ୍ଧୁ, ସେ ମୋ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଅଭିନୟ କରୁଥିଲା, ଯାହାର କି ସଙ୍ଗୀତ ନିର୍ଦ୍ଦେଶକ ଥିଲେ ପ୍ରଶାନ୍ତ ପାଲ ଏବଂ ରିଙ୍କୁ ଥିଲା ଏମିତି। ତେଣୁକରି ରିଙ୍କୁ ବାରମ୍ବାର ବାରମ୍ବାର ମୋତେ କୁହେ, ଆର ଗଲା ବର୍ଷ ବି ସେ ମୋତେ କହିଥିଲେ, ରଂଗମହଲ ଯେତେବେଳେ ଥିଲେ ସେତେବେଳେ ବି ସେ କହିଥିଲେ ଯେ ଭାଇ ଆଉ ଟିକେ ଆସିବେ ବୋଲି। ଆଜି ବି ମୋତେ ସେ ଫୋନ୍ କରି କହିଥିଲେ ଆସିବେ ବୋଲି। ମୁଁ ଏତିକି ଗୋଟିଏ ଛୋଟିଆ କଥାଟେ କହୁଛି ଆପଣ ଗଣମାଧ୍ୟମ ଜରିଆରେ, ଏଇ ଯେତିକି ସବୁ କଳାକାର ଅଛନ୍ତି, ଏ କଳାକାର ଆଜି ଭାଇରାଲ ହେଉଛନ୍ତି ଆପଣମାନଙ୍କ ଜରିଆରେ ବା ଆପଣମାନଙ୍କ ଦ୍ୱାରା। ଯିଏକି ଆଗରୁ ଆଜ୍ଞା କଳାକାର ବହୁତ ଥିଲେ, ଆମେ ବି ଛୋଟବେଳେ ବହୁତ ଯାତ୍ରା ଦେଖୁଥିଲୁ, ଅପେରା ଦେଖୁଥିଲୁ, ଯେଉଁଟାକି ମୁଁ କହୁଛି ବିଗତ ଦିନରେ ବାଟ ଛାଡ଼ ଷଣ୍ଢ ଆସୁଛି ପାର୍ବତୀ ଗଣନାଟ୍ୟର ଏବଂ ଜେଲ୍ ଟାଇଗର, ଆଉ ଥିଲା ଦୀନବନ୍ଧୁ ମାଠିଆଙ୍କର ଜେଜେ ତମେ ମିଛ କହିଲ। ସେତେବେଳେ ନାଟକ ଦେଖୁଥିଲେ ଲୋକ, କିନ୍ତୁ ଏବେ ଲୋକ କେହି ନାଟକ ଦେଖୁନାହାନ୍ତି। ନାଟକ ଦେଖୁନାହାନ୍ତି କ'ଣ, ଏବେ ଖାଲି ଭାଇରାଲ ହେଲା ଆପଣମାନଙ୍କ ଦ୍ୱାରା। ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ, ତେଣୁ ଆପଣମାନେ ଯାହାକୁ ଚାହୁଁଛନ୍ତି ତାକୁ ଭାଇରାଲ କରୁଛନ୍ତି, ଯାହାକୁ ଚାହୁଁଛନ୍ତି ତାକୁ ଖସେଇ ଦେଉଛନ୍ତି। ଖରାପ ଭାବିବେ ନାହିଁ ଆଜ୍ଞା। ତେଣୁ ମୋ କହିବା କଥା, ଦୟାକରି ସେ ଭାଇରାଲ କାହାକୁ ନ କରି ଶୁଣନ୍ତୁ, ଯାହାର କଳା ପ୍ରତି ଯାହାର ଅଛି ମନୋବିଳାସ, ଯାହାର ଅଛି କଳା ପ୍ରତି ଆକୃଷ୍ଟ ଯାହାର ଅଛି, ତାକୁ ହିଁ ଭାଇରାଲ କରନ୍ତୁ। କିନ୍ତୁ ଯାହାର କଳା ପ୍ରତି ଆକୃଷ୍ଟ ନାହିଁ, ସେ ଆସିଲା ସେ ଥେଇ ଥେଇ।
ଯେମିତି କଳା ପ୍ରତି ଆକୃଷ୍ଟ ରାଣୀ ପଣ୍ଡା ସେ ଭଳିଆ।
ହଁ, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା ବି ଭଲ। ରାଣୀ ପଣ୍ଡା ଗତ ବର୍ଷ ମୁଁ ସେଇ କଥା କହିଥିଲି, ଯାଉ ସେ ଆଜି।
ଆପଣ ଜଣେ ମନ୍ଦିର ପୂଜକ ଜାଣିଛୁ ଆମେ, ଯାହା ବର୍ତ୍ତମାନ ଅଛନ୍ତି ରାଣୀ ପଣ୍ଡାକୁ ଏତେ ଭଲ କାହିଁ ପାଉଛନ୍ତି?
ହଁ, ବର୍ତ୍ତମାନ ନା ନା, ବର୍ତ୍ତମାନ ତ
ମାନେ ପୂଜକମାନେ ବେଶୀ ଭଲ ପାଆନ୍ତି।
ନା ନା ନା, ପୂଜକ ନାହିଁ। ବର୍ତ୍ତମାନ ଯେହେତୁ ବ୍ରାହ୍ମଣକୁ ବ୍ରାହ୍ମଣ ଭଲ ପାଇବାଟା ସେଟା ତ ଠିକ କଥା, କିନ୍ତୁ ରାଣୀ ପଣ୍ଡାର
ଆପଣ ରାଣୀ ପଣ୍ଡା କୋଉଟା ଭଲ ଲାଗେ? ଭାଷା ଭଲ ଲାଗେ ନା ତା ମାନେ ତାକୁ ଭଲ ଲାଗେ?
ରାଣୀ ପଣ୍ଡାର ଭାଷା ଭଲ ନାହିଁ। ରାଣୀ ପଣ୍ଡାର ଯେଉଁ କଥାବାର୍ତ୍ତା, ଯେଉଁ ତାର ଯେଉଁ ମାନେ ଗରିବ ଲୋକଙ୍କୁ ସାହାଯ୍ୟଟା, ଏଇଟା ଭଲ ଲାଗେ। କିନ୍ତୁ ରାଣୀ ପଣ୍ଡାର ଭାଷା
ଆଚ୍ଛା, ଯିଏ କ'ଣ ସାହାଯ୍ୟ କରେ ଲୋକଙ୍କୁ ମିଡ଼ିଆ ଆଗରେ ସାହାଯ୍ୟ କରେ, ପଛରେ ସାହାଯ୍ୟ ଦେଖୁଛୁ, ଯେତେ ଥର ଦେଖୁଛୁ ସେ ମିଡ଼ିଆ ଆଗରେ ଡାକିକିରି ସାହାଯ୍ୟ କରନ୍ତି।
ପଛରେ, ହଁ, ନାଇଁ ନାଇଁ ନାଇଁ, ପଛରେ ତ ସାହାଯ୍ୟ କରୁଛନ୍ତି।
ତାହେଲେ ଆପଣ ଜାଣିଲେ ସେ ସାହାଯ୍ୟ କରେ ବୋଲି?
ନା ନା, ଯେହେତୁ ଆମେ ଆପଣମାନଙ୍କ ଦ୍ୱାରା ବା ଜାଣୁଛୁ, ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ଦ୍ୱାରା ହିଁ ଜାଣୁଛୁ ଯେ ରାଣୀ ପଣ୍ଡା ଏତିକି ଲୋକକୁ ସାହାଯ୍ୟ କଲେ।
ସେ ମିଡ଼ିଆ ଡାକି ଯିଏ ନା ନା, ଯିଏ ପ୍ରକୃତ ଯିଏ ସାହାଯ୍ୟ କରେ ସେ ମିଡ଼ିଆ କ୍ୟାମେରା ଆଗରେ ସାହାଯ୍ୟ କରିବାକୁ ପଡ଼ିବ ତାକୁ।
ନା, କ୍ୟାମେରା ଆଗରେ ସାହାଯ୍ୟ କରିବା କଥା।
ତ ସେ କ୍ୟାମେରାରେ କ'ଣ ପାଇଁ ସାହାଯ୍ୟ କଲା?
ଆପଣଙ୍କୁ ସେଇ ଗୋଟିଏ କଥା ମୁଁ ପଚାରୁଛି ଆଜ୍ଞା, ଏଇ ଯେଉଁ କଳାକାରମାନେ, ଯେଉଁମାନେ ସବୁ ବଡ଼ ବଡ଼ କଳାକାର ଅଛନ୍ତି, ଏମାନଙ୍କର ଯେଉଁମାନେ ଯେତିକି କଳାକାର ଅଛନ୍ତି, ମୁଁ ଏଇ ସବୁ ପାର୍ଟିର କଥା କହୁଛି, ସେ କଳାକାରମାନଙ୍କର ଦରମା କେତେ? ତାଙ୍କ ଦରମା 10 ଲକ୍ଷଠୁ ଉର୍ଦ୍ଧ୍ୱ ବା 20-25 ଲକ୍ଷ, କୋଟିଏ ଟଙ୍କା ବି ହେଉଛି। ତାପରେ ସେମାନେ କେମିତି ପୁଣି ୟୁଟ୍ୟୁବ୍ କରୁଛନ୍ତି, ୟୁଟ୍ୟୁବ୍ରେ କେମିତି ପଇସା ନେଉଛନ୍ତି? କେବେ ସେଇ କଳାକାରମାନେ କେଉଁ ଗରିବ ଲୋକଟିକୁ ସାହାଯ୍ୟ କରିଛନ୍ତି କି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତିକି ସବୁ କଳାକାର ଅଛନ୍ତି, କିଛି ବର୍ତ୍ତମାନ ଡାଇରେକ୍ଟର ଆଉ ରାଇଟର, ଲେଖକ ଆଉ ନିର୍ଦ୍ଦେଶକ ଭିକ ମଗା ସିନ୍ କରୁଛନ୍ତି। ଆଗରୁ କ'ଣ ଆଜ୍ଞା ଭିକ ମଗା ସିନ୍ ନଥିଲା?
ନିଶ୍ଚୟ।
ଆଗରୁ ଯେଉଁ ନାଟକ ହେଉଥିଲା, ଲୋକ ଭିକ ମଗା ସିନ୍ ନ ଦେଖୁନଥିଲେ। ଏବେ ଭିକ ମଗା ସିନ୍ ଗୋଟେ ପାଇଯାଉଛନ୍ତି, ଭିକ ମାଗି ଦେଉଛନ୍ତି, ସେଇ ପଇସାରେ ତାଙ୍କର ଯାହା କରୁଛନ୍ତି।
ହଁ।
ତେଣୁ କଳାକାରଟାକୁ କଳାର ସମ୍ମାନ ଦେବା ଦରକାର। କଳାକାର ଅର୍ଥ ନୁହେଁ ଯେ ନାଟକ। ଏଇ ଯେଉଁ ତିନିଟା ଶବ୍ଦ ଆପଣମାନଙ୍କୁ ପୁଣି ଆଉ ଥରେ କହୁଛି, ଏଇଟା ଗତ ବର୍ଷ ଖଣ୍ଡଗିରିରେ କହିଥିଲି। ଏଇ ଯେତିକି କଳାକାର ଅଛନ୍ତି, ନାଟକ ତାର ଅର୍ଥ ଯଦି କେହି କହିଦେବେ, ମୁଁ 5000 ଟଙ୍କା ପୁରସ୍କାର ଦେବି ଆପଣମାନଙ୍କ ଜରିଆରେ ମୁଁ କହୁଛି। ଆଉ ଡ୍ରାମା କାହାକୁ କହନ୍ତି? DRAMMA, drama କାହାକୁ କହନ୍ତି ଯଦି କହିଦେବେ, ପ୍ରକୃତରେ ଯିଏ କଳାକାର ହେଇଥିବେ ସେ ତାହେଲେ କହିଦେବେ। ଜୟ ଜଗନ୍ନାଥ।
ବଢ଼ିଆ।
ଆଜ୍ଞା।